ସାହୁଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି ଏବଂ ପ୍ରଥମେ ଆପଣ ଚିତ୍ର ଦେଖାଇବା ପାଇଁ ଚାହିଁବି, ରୀତା ସାହୁ ତ ଅଛନ୍ତି, କିନ୍ତୁ ତାଙ୍କ ସମର୍ଥକମାନେ ମଧ୍ୟ ତାଙ୍କୁ ୱିଶ୍ କରିବା ପାଇଁ ଆସିଛନ୍ତି, କଂଗ୍ରାଚୁଲେସନ୍ ଜଣାଇବା ପାଇଁ ଆସିଛନ୍ତି। ମନ୍ତ୍ରିମଣ୍ଡଳରେ ଯେହେତୁ ସେ ସାମିଲ ହେଇଛନ୍ତି, ଗତକାଲି ମଧ୍ୟ ସୁଶାନ୍ତ ସିଂ ସହିତ ସେ ଗ୍ରିଭାନ୍ସ ସେଲ୍କୁ ଯାଇଥିଲେ, ସେଠି ପ୍ରଣବ ପ୍ରକାଶ ଦାସ ଥିଲେ, ସେଠି ମଧ୍ୟ ଆଲୋଚନା ହେଇଥିଲା। ସେଇଥିରୁ ଗୋଟେ ସଂକେତ ମିଳୁଥିଲା ଯେ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ। ରୀତା ସାହୁ ଅଛନ୍ତି, ଆମେ ଆଲୋଚନା କରିବା। ନିଶ୍ଚିତ ଭାବେ ସରପ୍ରାଇଜ୍ କାର୍ଡ଼, କାରଣ ବିଜେପୁରରେ ନବୀନ ପଟ୍ଟନାୟକ ନିଜେ ଲଢ଼ିଥିଲେ ଏବଂ ତାପରେ ନବୀନ ପଟ୍ଟନାୟକ ସେ ସିଟ୍ ଛାଡ଼ିବା ପରେ ରୀତା ସାହୁ ସେଠି ଲଢ଼ିଥିଲେ ଏବଂ ସବୁଠୁ ରେକର୍ଡ଼ ଭୋଟ୍ ଜିତିଛନ୍ତି। ତ ସେ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଗଲା, ଆପଣ ଭାବିଥିଲେ ଯେ କେବେ ମନ୍ତ୍ରିମଣ୍ଡଳରେ ଆସିକି ସାମିଲ ହେବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଥମେ ବହୁତ ବହୁତ କୃତଜ୍ଞତା ଜଣାଉଛି ମୋତେ ମନ୍ତ୍ରିମଣ୍ଡଳରେ ସାମିଲ କରିଥିବାରୁ। ଆଉ ମନ୍ତ୍ରିମଣ୍ଡଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ନିର୍ଦ୍ଦେଶ, ଯାହା ଆଦେଶ ଆମେ ନିଶ୍ଚିତ ଭାବରେ ପାଳନ କରିବୁ। ଆଉ ଆଗରୁ ମୁଁ କଳ୍ପନା କରିନଥିଲି ଯେ ଏମିତି ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିବ ବୋଲି।
ଯେହେତୁ ବିଜେପୁର ଗୋଟେ ଚର୍ଚ୍ଚିତ ଆସନ ଥିଲା, ଯେତେବେଳେ 2018 ଫେବୃଆରୀରେ ନିର୍ବାଚନ ହେଉଥିଲା, ଆମେ ମଧ୍ୟ ସେଠି କଭରେଜ କରିବା ପାଇଁ ଯାଇଥିଲୁ, ସେତେବେଳେ ଗୋଟେ ଚର୍ଚ୍ଚିତ ଥିଲା, ବିଜେପି ସହିତ ଫାଇଟ୍ ହେଉଥିଲା, କିନ୍ତୁ ଆପଣ ସେଠି ନିର୍ବାଚନ ଲଢ଼ିକି ଆସିଲେ। 2019ରେ ଆପଣଙ୍କୁ ଟିକଟ ଦିଆଗଲାନି, ନିଜେ ନବୀନ ପଟ୍ଟନାୟକ ଲଢ଼ିଲେ, ତାପରେ ପୁଣି ବାଇ ଇଲେକ୍ସନ୍ ହେଲା, ପୁଣି ରେକର୍ଡ଼ ଭୋଟରେ ଜିତିଲେ। ତ ଯେହେତୁ ନବୀନ ପଟ୍ଟନାୟକ ପାଇଁ ଆପଣ ସିଟ୍ ଛାଡ଼ିଥିଲେ, ସେଥିପାଇଁ ପ୍ରାଇଜ୍ ପୋଷ୍ଟ ମିଳିଲା କି?
ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ସେତିକି ମୋ ପାଇଁ ଯଥେଷ୍ଟ। ଆଉ ମୁଇଁ ବହୁତ ବହୁତ କୃତଜ୍ଞତା ଜଣାଉଛି। ଯାହା ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦେଶ ହେବ, ଯେଉଁ ବି ବିଭାଗ ଦେବେ, ସେଥିର ଦାୟିତ୍ୱ ମୁଁ ସମ୍ପୂର୍ଣ୍ଣ ରୂପେ ତୁଲାଇବି। ଆଉ ତାଙ୍କର ଆଶୀର୍ବାଦ ସବୁବେଳେ ଆମର ଅଞ୍ଚଳ ଉପରେ ପଡ଼ିଥାଉ, ଏଇଟା ମୁଁ ମା ସମଲେଶ୍ୱରୀ ଠାରେ ପ୍ରାର୍ଥନା କରୁଛି।
ଗତକାଲି ମଧ୍ୟ ଆପଣଙ୍କର ଆଲୋଚନା ହେଇଥିଲା ସୁଶାନ୍ତ ସିଂଙ୍କ ସହିତ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ସହିତ ଆଲୋଚନା ହେଇଥିଲା। ତ କ'ଣ ଆଲୋଚନା ହେଲା ପ୍ରକୃତରେ, କ'ଣ ଆପଣଙ୍କୁ ସେମାନେ ପରାମର୍ଶ କରିଛନ୍ତି, କେମିତି ସଂଗଠନକୁ ମଜବୁତ ହେବ, କେମିତି ବିଜେପୁରରେ ସବୁ କାମ, ଅନେକ କିଛି ଡ୍ରିମ୍ ପ୍ରୋଜେକ୍ଟ ଅଛି ସେଠି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ତାକୁ କିଭଳି ଭାବରେ ଆଗକୁ ନେବେ, କ'ଣ କାଲି ଆଲୋଚନା ହେଲା?
ଆମର ବିଜେପୁରକୁ ଆଗେଇ ନେବାର୍ ଲାଗି ବିକାଶ ଧାରାରେ ମୁଇଁ ସମ୍ପୂର୍ଣ୍ଣ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ପ୍ୟାକେଜ୍ ଆସିଛି ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ କରିବି ଆଉ ବିଜେପୁରକୁ ଆଗେଇ ନେବି।
ଏଥର ଆପଣ ଦେଖିବେ ପଶ୍ଚିମ ଓଡ଼ିଶାରେ ଗତଥର 6 ଜଣ ମନ୍ତ୍ରୀ ଥିଲେ, ଏଥର 7 ଜଣ ମନ୍ତ୍ରୀ ରଖାହେଇଛି। ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦିଆଯାଉଛି କି?
ମୁଖ୍ୟମନ୍ତ୍ରୀ ପୁରା ସମ୍ପୂର୍ଣ୍ଣ ଓଡ଼ିଶାକୁ ଗୁରୁତ୍ୱ ଦେଉଛନ୍ତି ଆଉ ଆମର ପଶ୍ଚିମ ଓଡ଼ିଶା ମଧ୍ୟ ଅଛି, ଆଉ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାର ବିକାଶ ହେବ।
ଏଥର ଆପଣ ଦେଖିବେ ଯେଉଁ ମନ୍ତ୍ରିମଣ୍ଡଳରେ ଅଧିକ ମହିଳାଙ୍କୁ ସାମିଲ କରାଯାଇଛି, 5 ଜଣ ମହିଳା ଅଛନ୍ତି ଏବଂ ପଶ୍ଚିମ ଓଡ଼ିଶାରେ ଯେତିକି ଟୁକୁନ ସାହି ଅଛନ୍ତି, ଆପଣ ଅଛନ୍ତି, ତ ନିଶ୍ଚିତ ଭାବରେ ଟିକେ ମହିଳାମାନଙ୍କୁ ଅଧିକ ପ୍ରାୟୋରିଟି ମିଳିଛି।
ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି ଆଉ ଏଥର ମଧ୍ୟ ମନ୍ତ୍ରିମଣ୍ଡଳରେ ବହୁ ସଂଖ୍ୟାରେ ମହିଳାମାନଙ୍କୁ ନେଇଛନ୍ତି।
ଆପଣ ଯେଉଁ ଯେଉଁ ଡିପାର୍ଟମେଣ୍ଟ ମିଳିବ ସେ ଡିପାର୍ଟମେଣ୍ଟ କିଭଳି ଭାବେ କାର୍ଯ୍ୟ କରିବେ, ତା ପାଇଁ କିଛି ବ୍ଲୁପ୍ରିଣ୍ଟ କରିଛନ୍ତି ବା କିଭଳି ଭାବେ ପରାମର୍ଶ ନେଇକି କାହାର କାମ କରିବେ?
ମୁଖ୍ୟମନ୍ତ୍ରୀ ଯାହା ବି ଦାୟିତ୍ୱ ଦେବେ ନିଶ୍ଚିତ ଭାବରେ ମୁଁ ସୁଚାରୁ ରୂପେ ସେ କାର୍ଯ୍ୟକୁ ତୁଲାଇବି ଆଉ ମୋର ଯେଉଁ ବିଭାଗରେ ରହିବ ସେ ବିଭାଗର ସମ୍ପୂର୍ଣ୍ଣ ଦାୟିତ୍ୱ ନେବି।
ଯେଉଁ ଗଙ୍ଗାଧର ମେହେର ଯେଉଁ ଜଳସେଚନ ପ୍ରକଳ୍ପ ସେଠି କାର୍ଯ୍ୟକାରୀ ହେଉଛି, ତା ପ୍ରାୟ ଗୋଟେ ବଡ଼ ଥିଲା, ଫୋକସ୍ ଥିଲା ଯେତେବେଳେ ଉପନିର୍ବାଚନ ହେଇଥିଲା ସେତେବେଳେ, ତାହାକୁ କିଭଳି ଭାବରେ କାର୍ଯ୍ୟକାରୀ କରିବେ, କିଭଳି ଭାବରେ ଆଉ କ'ଣ କ'ଣ ସବୁ ଫୋକସ୍ ରଖିଛନ୍ତି ମନ୍ତ୍ରୀ ଭାବରେ ଆପଣ ନିର୍ବାଚନ ମଣ୍ଡଳୀରେ କରିବା ପାଇଁ ବା ବରଗଡ଼ ଜିଲ୍ଲାରେ କରିବା ପାଇଁ?
ବାଇ ଇଲେକ୍ସନ୍ ବେଳେ ଯେଉଁ ଗଙ୍ଗାଧର ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଥିଲେ, ସେଠି ମାନେ କାର୍ଯ୍ୟ ଆରମ୍ଭ ହେଇଗଲାଣି ଆଉ ନିଶ୍ଚିତ ଭାବରେ ଆମର ଚାଷୀ ଭାଇମାନେ ଉପକୃତ ହେବେ ଆଉ ଯାହା ବି ରହିଯାଇଛି ଅଧୁରା କାମ ସବୁ ଆମେ ସମ୍ପୂର୍ଣ୍ଣ କରିବୁ।
ନିଶ୍ଚିତ ଭାବରେ ଭବାନୀ, ଆମ ସହିତ ରୀତା ସାହୁ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଏବଂ ତାଙ୍କ ମଧ୍ୟ କହିବା କଥା ହେଲା ଯେ ମନ୍ତ୍ରୀ ଭାବରେ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ସେ ଦାୟିତ୍ୱ ମିଳିଛି ଏବଂ ଯାହା ଦାୟିତ୍ୱ ଦିଆଯିବ ବା ଯେଉଁ ବିଭାଗ ମିଳିବ ସେ ସେଥିରେ ସଠିକ୍ ଭାବେ କାର୍ଯ୍ୟ କରିବେ, ଏହା ହେଉଛି ତାଙ୍କର ମତ।